ଚକୋଲେଟ୍ ବାଲା ଦେଖେଇବେ ନା।
ଚକୋଲେଟ୍ ଭାନିଲା ଉପରେ।
ହଁ। Hey guys, welcome back to my channel Sheetal Lifestyle Vlog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା। ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ରାମନବମୀ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରାମନବମୀ। ତ ରାମନବମୀ ଆପଣମାନଙ୍କ କେମିତି କ'ଣ ଯାଉଛି ନିହାତି କମେଣ୍ଟରେ କହିବେ। ଆଉ ଆମର ତ ରାମନବମୀରେ ଏଠି ଆମର ମଠରେ ରଘୁନାଥଙ୍କ ମନ୍ଦିର ଏଠି ପୂଜା ହେରିକା ହୁଏ। ଆଉ ରାମନବମୀ ସେଲିବ୍ରେସନ୍ ବି ହୁଏ ଆମ ଗାଁରେ, ଆଉ ବଡ଼ ଆକାରରେ ଟିକେ ହୁଏ। ତ ସେୟା ଯେ ଯଦି ହେବ ଆଜି ଯିବୁ, ଯଦି ହେବ ବୁଲିକି ଆସିବୁ, ଯଦି ନହେବ ବୁଲି ନହେବ ଯାଇ ହେବ ନ ହେଇପାରିବି। ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା, ଆଜି ରାମନବମୀର ବ୍ଲଗ୍। ତ ଆଜି ଆମ ଝିଅର ବର୍ଥଡ଼େ ବି ଅଛି, ରାତିରେ ସେଲିବ୍ରେସନ୍ ହେବ। ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଆଜି ଦେଖେଇବି। ଆଉ ଯିବୁ ଦ୍ୱିପହରେ ଆସିକି କେକ୍ ହେରିକା ଆଣିବାକୁ, ଆଉ ଯାହା କେକ୍ର ସବୁ ଡେକୋରେସନ୍ ଆଇଟମ୍ ସବୁ ଆଣିବାକୁ ଯିବୁ। ଆଉ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜି ସ୍ପେଶାଲ୍ ବ୍ଲଗ୍, ରାମନବମୀ ସ୍ପେଶାଲ୍ ବ୍ଲଗ୍ ଆଉ ବର୍ଥଡ଼େ ବ୍ଲଗ୍ ଦେଖିବା। ଆଉ ଆଉ ଟିକେ ପରେ ଆମର ରୋଷେଇବାସ ସବୁ ହେବ। ରୋଷେଇ ଆମେ ତ ଖାଇସାରିଲୁଣି, ଖାଇସାରିଲା ପରେ ଏବେ ରୋଷେଇବାସ ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ତ ଆଜି ଦେଖିବା ରାମନବମୀ ସ୍ପେଶାଲ୍ ବ୍ଲଗ୍। ତ ଏବେ ଚାଲିଲୁ କେକ୍ ହେରିକା ସବୁ ଆଣା ଆଣି କରିବା ପାଇଁ। ତ ଯେହେତୁ ଆଜି ରାମନବମୀ ଅଛି, ସବୁ ଗୋଟେ ଗୋଟେ ପତାକା ଧରିକି ବୁଲୁଛନ୍ତି। ତ ଚାଲନ୍ତୁ ଆଉ କେକ୍ ସପ୍କୁ ଯିବା, କେକ୍ ଦେଖିକି ଆଣିବା ଗୋଟେ ଫ୍ଲେଭର୍ ଦେଖିକି। ତ ଏଇଠି ଆମେ କେକ୍ ସବୁ ଦେଖୁଥିଲୁ କ'ଣ କ'ଣ ଅଛି ବୋଲି। ତ ଚାଲନ୍ତୁ ଭିତରେ ଯାଇକି ଦେଖିବା କେକ୍ ସବୁ କ'ଣ କ'ଣ ଅଛି। ତ ସେ ନେଇକି ଗୋଟେ ଗୋଟେ ଦେଖାନ୍ତି। ଆଉ ଗୋଟେ ଡିଜାଇନ୍ ଫାଇନାଲି ଆମର ପସନ୍ଦ ହେଲା, ତ ସେଇ ଡିଜାଇନ୍ ଆମେ ନେଇକି ଯିବୁ ଏବେ। ଏଇଠି ଏବେ ସବୁ ଏଇଠି ଫ୍ଲେଭରର କେକ୍ ଏଇଠି ରେଡ଼ି ହେଇକି ଥୁଆ ହେଇଛି। ତ ଚାଲନ୍ତୁ ଏଇଠି ମୁଁ ଏବେ ସବୁ କେକ୍ ପାଇଁ ସାମାନ ଧରିକି ଠିଆ ହେଇଯାଇଛି, ସବୁ ଜିନିଷ ଧରିକି ଆସିଛି। ଆଉ ମୁହଁରେ ବାନ୍ଧି ଦେଇଥିଲି, ଯେହେତୁ ଖରା ଅଛି ତ ସେଥିପାଇଁ। ଏବେ ମସଲା କଷା ଚାଲିଛି, ମାନେ ମସଲା କଷା କ'ଣ, ଟମାଟୋ ହେରିକା ସବୁ ପଡ଼ିଛି, ଟମାଟୋଟା କଷା ହେଉଛି ଭଲ ଭାବରେ। ତ ଟମାଟୋ ଗୋଟି ଗୋଟିକା ରହିଲେ ଭଲ। ଲଙ୍କା ଗୁଣ୍ଡ ଆଣିଲୁ କାଇଁ? ତେବେ ଏଇଠି ମିଟ୍ ମସଲା ଗୁଣ୍ଡ ହେରିକା ପକେଇଦେବି। ତ ମସଲା ଭଲ ଭାବରେ କଷି ହଉ। ଆଳୁ ମଟର ସବୁ ସିଝା ହେଇକି ରଖା ହେଇଛି। ତ ଏବେ ଏଇଠି ମସଲା ପେଷ୍ଟ କରିଥିଲି, ତ ମସଲା ପେଷ୍ଟଟା ଦେଇଦେବା। ମସଲା ଯେଉଁ ଲାଗିଛି ତା ଦେହରେ ଟିକେ ପାଣି ପକେଇଦେବା। ଏବେ ମସଲା କଷା ହେଇଛି ମଟର ପାଇଁ। ତ ଏଇଠି ଆଳୁ ସିଝା ହେଇଯାଇଛି, ମଟର ବି ସିଝା ହେଇଛି, ମଟର ବି ସିଝା ହେଇଯାଇଛି। ଏଇଠି ଆମର ଇଟିଲି ପିଠା ବି ରେଡ଼ି। ତ ଏଇଠି ମସଲା କଷା ଚାଲିଛି, ମସଲା କଷା ହେଇଯାଉ, ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା, ଟିକେ ମସଲା କଷୁ, ତାପରେ ଦେଖିବା। ତ ଏଇଠି ଏବେ ମସଲା କଷା ବି ରେଡ଼ି ହେଇଯାଇଛି। ତାପରେ ମଟର, ସିଝା ମଟର ପକେଇଦେବା। ସିଝା ମଟର ପଡ଼ିଗଲା। କଷା ଚାଲିଛି। ମଟର ପଡ଼ିକି ପୁରା କଷା ଚାଲିଛି। ଏବେ ଆଳୁ ବି ସିଝା ହେଇଯାଇଥିଲା, ଆଳୁ ବି ପଡ଼ିଲା। ପୁରା ହଣ୍ଡା ରୋଷେଇ କରୁଛି।
ତ ଏବେ ଏଇଠି ଆମେ ବର୍ଥଡ଼େ ଡେକୋରେସନ୍ ପାଇଁ ଲାଗିଗଲୁ। ତ ଫାଷ୍ଟ ଆମେ ହାପି ବର୍ଥଡ଼େ ଏବେ ଇଏ କରୁଛୁ ଆଉ ବ୍ୟାକଗ୍ରାଉଣ୍ଡରେ ଏଇଟା ଲଗେଇଛୁ, ତ ଭଲ ଦେଖାହେଉଛି ଏଇଟା। ତ ଚାଲନ୍ତୁ, ଏବେ ସବୁ ବାର୍ଥଡ଼େର ଡେକୋରେସନ୍ ସବୁ ଷ୍ଟାର୍ଟ କରିଦେବା। ତ ରାତି ଆସିକି ହେଲାଣି 10ଟା, 10:30। ତ ଆମର ଏତେ ଲେଟ୍ରେ ହେଉଛି ବର୍ଥଡ଼େ ସେଲିବ୍ରେସନ୍। ତ ଚାଲନ୍ତୁ, ଏବେ ଆମେ କରିଦେବୁ ସବୁ ଡେକୋରେସନ୍ ସବୁ। ଦେଖ, ନିଦ ନିଦ ଲାଗିଲାଣି, ମୁଁ ସେଥିପାଇଁ ଏମିତିଆ ଭଳିଆ ହେଉଛି। ତ ପୁରା କାଉଁଦିଆ ଭଳିଆ ବଇଛି, ହଲ ହଲ କରୁଛି। ତ ଚାଲନ୍ତୁ, ଏଇଠି ସଜାସଜି କରିଦେବା କେମିତି କ'ଣ ଡେକୋରେସନ୍ ଟିକେ କରିକି। ଆଉ ତ ଏଇଟା ସରିଲା ପରେ ତାପରେ ବେଲୁନ୍ ଫେଲୁନ୍ ସବୁ ଫୁଙ୍କା ଫୁଙ୍କି ଚାଲିଲା, ବେଲୁନ୍ ବି ସବୁ ଲଗା ଲଗି ହେଲା। ତ ଏବେ ବେଲୁନ୍ ଲଗା ହେଇସାରିଲା ପରେ ବେଲୁନ୍ ଏଠି ଟୁଇଁ ବସିକି ବେଲୁନ୍ ଜିଦି କରିକି ମାଗିକି ସେ ବସିକି ଫୁଙ୍କୁଛି ତାର ବସିକି କ୍ୟାମେରା ଆଗରେ। ତ ସମସ୍ତେ ଦେଖୁଛନ୍ତି, ଏଇଠି କ'ଣ କ୍ୟାମେରା ଗୋଟେ ଲାଗିଛି, ସମସ୍ତେ ଦେଖିକି ଏମିତି ଏକର ସେକର ହେଇକି ପଳାନ୍ତି। ତ ମୁଁ ଏଇଠି ଏବେ ବର୍ଥଡ଼େ ଡେକୋରେସନ୍ କରୁଛି କ୍ୟାମେରାଟାକୁ ଥୋଇ ଦେଇକି। ତ ଏଇଟା ବାର୍ଥଡ଼େଟା ଖାଲି ଖସି ଖସି ଯାଉଛି, ତ ସେଥିପାଇଁ ତାକୁ ଦେଇକି ଲଗେଇକି କରୁଛି। ଆଉ ମୁଁ ଏଇଠି ବସିକି ଏତେ ଗପୁରୁ ଗପୁରୁ ଗପର ଗପର ହେଉଛି ବସିକି, କ'ଣ ଗପର ଗପର ହେଉଛି ଆକ୍ଚୁଆଲି ମୁଁ ଜାଣିନି ଏତେ। ତ ମୁଁ ଭିଡ଼ିଓରେ ମୋ ଆଉ ଖ୍ୟାଲ ନାହିଁ କ'ଣ ଗପ ଗପ ହେଉଛି ଗୋଟେ ବସିକି। ତ ମୋ ପାଟି ପୁରା କଇଁଚି ଭଳିଆ ଚାଲୁଛି ବସିକି। ତ ଚାଲନ୍ତୁ, କାମ କାମ ସହିତ ମୋ ପାଟି ବି କଇଁଚି ଭଳିଆ ଚାଲୁଛି। ତ ପୁରା କହିକି ପୁରା ଉଡ଼େଇ ଦେଉଛି ମୁଁ ବସିକି, ଆଉ ଚଲେଇଛି ଗୋଟେ କ'ଣ କଥା ଚଲେଇଛି ବସିକି। ଆଉ ମୁଁ ଭାଇ ଏଇଠି କହୁଥିଲି ବୋଧେ ଭଲ ଦେଖାହେଉନି। ତ ଏ ମୁଁ ପୁରା ଏକ୍ସପ୍ରେସନ୍ ଦେଉଛି ବଢ଼ିଆରେ, ଆଉ ପୁରା କଥା ହେଇକି। ଆନୁରେ ଗଡରେଜ ଉପରେ ଥୁଆହେଇଛି। ନାଇଁ, ମୁଁ ଗପୁଛି। ତ ଫାଇନାଲି ଆମର ଏଠି ବର୍ଥଡ଼େ କେକ୍କୁ ମୁଁ ଯେଉଁ ଲଗାଉଛି, କ୍ୟାଣ୍ଡେଲ୍ ହେରିକା ଲଗାଉଛି। ତ କ୍ୟାଣ୍ଡେଲ୍ ହେରିକା ଲଗେଇଦିଏ। ଲଗେଇ ସାରିଲା ପରେ ତାପରେ ଡାକିକି ବର୍ଥଡ଼େ ଗାର୍ଲକୁ ଫଟୋ ଫଟୋ ଉଠେଇବା ତାର ଆଉ ଭିଡ଼ିଓ ଫିଡ଼ିଓ କରିବା। ତ ଚାଲନ୍ତୁ, ଟାଇମ୍ ଏତେ ହେଲାଣି, ରାତି ଲେଟ୍ ହେଲାଣି। ମୋତେ ଆକ୍ଚୁଆଲି ବହୁତ ରାତିରେ ଲେଟ୍ରେ ବର୍ଥଡ଼େ ସେଲିବ୍ରେସନ୍ କଲେ ବହୁତ ରାଗ ଲାଗେ। ତ କିନ୍ତୁ ମୋତେ ନିଦ ନିଦ ଆଖିକୁ ଲାଗେ ନା, ତ ଶୋଇବିନି ସତ, କିନ୍ତୁ ଲେଟ୍ରେ ସବୁ କଲା ଆସିକି ନିଦ ନିଦ ଲାଗିବ ଟିକେ ନିହାତି। ତ ଚାଲନ୍ତୁ।
ମୋ ଫେଭରେଟ୍। ଏ ଗୋଟେ ଉଠେଇ କୁଲୁ, ଲଗା ଲଗା ସବୁ। ଭିଡ଼ିଓ କରୁନ ଏଇଠି। ବୁଢୀ ବୋଲ, ଗୀତ ଫୀତ ବଜେଇନ ତ? ଗୀତ ଆମ ବାହାରୁ ଗୀତ ଥିଲା।
ହଁ, ନାଇଁ, 8ଟା ଦିବ ଗୀତ ଲଗେଇ ବସିକି।
ନାଇଁ, ସେଇଟାରେ ଗୀତ ବାଜୁଛି, ହେଇନି ତ କନେକ୍ସନ ହବନି।
ଥାଉ, ମତେ ହାଲିଆ ଲାଗିଲାଣି।
ମୁଁ କେବେଠୁ କେବେଠୁ ଭାବୁଥିଲି।
ମନ ଆଉ ଦିନେ ମନ ଅଛି ମୋର।
ଗୀତ ଟିକେ ବଜେଇଥିଲେ ଭଲ ହେଇଥାନ୍ତା।
ଆଖି ବୁଜୁଛି କେକ୍ କାଟିଲା ଦିନେ ବା।
ରୋ ରୋ, ଗୀତ ବଜାଅ, ରୋ ରୋ ରୋ, ଗୀତ ବଜାଅ। କେତେ ଟାଇମ୍ ଖାଲି।
କୁକୁର।
ଆମର ପୁରା ଫଟୋ ଉଠାରେ ଲାଗିଯାନ୍ତି। ଫଟୋ ଝାଳ ନାଳରେ ମାନେ ପୁରା ଯାଇଥିଲେ ବୁଲିବାକୁ ଆସିକି ତଥାପି ଚାଲିଯାନ୍ତି। ପୁରା ଆମର ସମସ୍ତେ ଫଟୋ ଉଠାନ୍ତି। ଆମେ ବର୍ଥଡେ ଗାର୍ଲ ନୁହେଁ ନା, ଆମେ ସେଥିପାଇଁ ହାଡ଼ିଆଣି, ମୁଁ ପୁରା ହାଡ଼ିଆଣି ଭଳିଆ, ଆଉ ସମସ୍ତେ ପୁରା ହଁ ହିରୋଇନ ଭଳିଆ। ମୁଁ ହାଡ଼ିଆଣି ଲୁଚି ଯାଉଛନ୍ତି। ମୁଁ ଏଇଠି କରୁଛି।
କୁଆଡ଼େ ଗଲା?
ତ ଆମର ଏବେ ପାଟି ଉପରେ ହବ। ବଢ଼ିଆ ଫୁଟିଲା, ମାନେ ପଇସା ଅସୁଲ ହେଲା ଆମର।
ମୁଁ ଶଳା ମୁଣ୍ଡ ଧୋଇବି କି ଧୋଇଛି।
ଏଇ ଏମିତି ଡ୍ୟାନ୍ସ କରୁଛି, ସ୍ପ୍ରେ ବନା ଏଇଟା କରୁଛ।
ଏଇଟା ପୁରା ଭିଡିଓଟା ଛାଡ଼ିବି, ରିଅଲ ଭିଡିଓଟା।
ତ ବର୍ଥଡେ ଏବେ ଖତମ। ଏଇ ଆମ ଏଇଟା ବି ଖତମ, ସେଇଟା ସବୁ ଖତମ। ତ ଆମର ଖାଇବା ବି ଆସିଲା ହାରି।
ଏମିତି କଲା, ଏମିତି କଲା।
ତ ଏବେ ଆମ ବର୍ଥଡେର
ଏଇ ଦେଖିଆ ଏଇ ଭିଡିଓଟା। ମତେ ରିଅଲ ଭିଡିଓ ବି ଛାଡ଼ିବ।
ଖାଇବା ବି ଆସିଲା ହାରି।
ଦେଖୁନ ଟିକେ ଫାଷ୍ଟ, ମୁଁ ଟିକେ ଡ୍ୟାନ୍ସ କରୁଛି।
ଚାଲ ଖାଅ ଖାଅ, ଲେଟ୍ ଖାଇବା। ଆଉ ଆସ, ଚେୟାର ନେଇକି ଆସ। କଣ ପାଇଁ ଠିଆ ହେଇ କଣ କରିବ?
12ଟା ରାତି ହେଲାଣି, 11ଟା ଦେଖିକି କାଟେ।
24 ଘଣ୍ଟା।
ମତେ ଏଇଟା ଛାଡ଼।
ଉଠା ଉଠା, ତତେ ବି ଛାଡ଼ିବି। ଗ୍ରୁପରେ ଗଲେ ତୋ ପାଖକୁ ଯିବ ବି।
ମତେ ଏଇଟା ଛାଡ଼। ନା, ପର୍ସନାଲ ଗୋଟେ ଛାଡ଼। ଗ୍ରୁପରେ ଯିବ, ଗ୍ରୁପରେ ଡାଉନଲୋଡ କରିଦବ ପର୍ସନାଲ।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।